ଧମକ ଦେଉଛି ପିଶାଚ ପ୍ରେମିକ। ଭିଡିଓ ଭାଇରାଲ କରିବାକୁ କହି ଯୁବତୀଙ୍କୁ ମାସ ମାସ ଧରି ଦେଉଥିଲା ନିର୍ଯାତନା। ଅତିଷ୍ଠ ହୋଇ ମହିଳା ଥାନାରେ ଦ୍ୱାରସ୍ଥ ହେଲେ ଯୁବତୀ। ନବୀନ ସରକାରରେ ମେଗା ପ୍ରକଳ୍ପ ନାଁରେ ବଡ଼ ବଡ଼ ଦୁର୍ନୀତି। ଆରଟିଆଇରୁ ସାମ୍ନାକୁ ଆସିଲା ସତ। ଅଣଓଡ଼ିଆ ଠିକାଦାରକୁ ଦିଆଯାଇଥିଲା 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାମ। ସରକାର ବଦଳିବା ପରେ କାମ ଛାଡ଼ି ବାହାର ରାଜ୍ୟର ଠିକାଦାର ଫେରାର। ଟାସ୍କଫୋର୍ସ ଗଠନ କରି କାର୍ଯ୍ୟାନୁଷ୍ଠାନ ଦାବି କଲା ଓସା। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି, କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ମଣିଷକୁ ସଂକ୍ରମିତ କରିନି ବାର୍ଡ ଫ୍ଲୁ, ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରୀକ୍ଷା ପାଇଁ ଯାଇଥିବା ନମୁନା ନେଗେଟିଭ। ଜଣକୁ ରଖାଯାଇଛି ଆଇସୋଲେସନରେ। ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରିଛି ସ୍ୱାସ୍ଥ୍ୟ ବିଭାଗ। ବନ୍ଧା ହେଲେ ସିଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ନଗଦ ଟଙ୍କା, ବ୍ୟାଙ୍କ ଜମା ସହ ଭୁବନେଶ୍ୱରରେ ରହିଛି ଚାରି ମହଲା କୋଠା। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ଆଇନ। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କର ବଡ଼ ବୟାନ। କେନ୍ଦ୍ରକୁ ହୋଇଛି ଚିଠି। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସହ କରାଯାଇଛି ଆଲୋଚନା। ପୂର୍ବ ସରକାରଙ୍କୁ କଲେ ସମାଲୋଚନା। ଏବଂ ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ନୌସେନାରେ ମିଶିବ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଆଇଏନ୍ଏସ୍ ଆରିଘାତ। 1400 ଫୁଟ ଗଭୀର ସମୁଦ୍ରରେ ରହି ଶତ୍ରୁ ଉପରେ ରଖିବ ନଜର।